କାବୁଲ ଏୟାରପୋର୍ଟ ଛାଡ଼ିବ ଆମେରିକା ସେନା। ପୂର୍ବରୁ ତାଲିବାନୀ ଚେତାବନୀ ଦେଇଥିଲା ଆମେରିକା ସେନାକୁ। କାବୁଲରୁ ଆମେରିକାର ସେନା ପ୍ରତ୍ୟାହାର ଶେଷ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ କାବୁଲ ଛାଡ଼ିଲା ଆମେରିକା ସେନା। ପୂର୍ବରୁ ତାଲିବାନ ପକ୍ଷରୁ ଡେଡଲାଇନ୍ ଦିଆଯାଇଥିଲା, ଅଗଷ୍ଟ 31 ତାରିଖ ସୁଦ୍ଧା ଆମେରିକା ତାର ସେନାକୁ ଫେରାଇ ନେଉ। ତେବେ ଆମେରିକା ସେନା କାବୁଲ ଛାଡ଼ିଥିବା ନେଇ ଖବର ସାମ୍ନାକୁ ଆସୁଛି। ସେନା ପ୍ରତ୍ୟାହାର ଶେଷ ହୋଇଛି। ଆମେରିକା ସେନା କାବୁଲ ଛାଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତିରେ କାବୁଲ ଛାଡ଼ିଛି ଆମେରିକା ସେନା। ତେବେ ବିଳମ୍ବିତ ରାତିରେ ଉଡ଼ାଣ ଭରିଛି ଶେଷ ବିମାନ। ଆମେରିକା ସେନାର ଶେଷ ବିମାନ ଉଡ଼ାଣ ଭରିଛି। ଅଗଷ୍ଟ 31 ସୁଦ୍ଧା କାବୁଲ ଛାଡ଼ିବାକୁ ଡେଡଲାଇନ୍ ଦେଇଥିଲେ ତାଲିବାନୀ। ତେବେ କାବୁଲରୁ ଆମେରିକାର ସେନା ପ୍ରତ୍ୟାହାର ଶେଷ ହୋଇଛି, ଯାହାକି ବଡ଼ ଖବର ରହୁଛି। ଆଫଗାନିସ୍ତାନକୁ ତାଲିବାନୀ କବ୍ଜା କରିବା ପରେ ଡେଡଲାଇନ୍ ଦିଆଯାଇଥିଲା ଆମେରିକା ସେନାକୁ ତାଲିବାନୀ ପକ୍ଷରୁ 31 ଅଗଷ୍ଟ ସୁଦ୍ଧା କାବୁଲ ଛାଡ଼ିବା ପାଇଁ। ତେବେ 31 ଅଗଷ୍ଟ ଡେଡଲାଇନ୍ ରହିଥିଲା। ଏହାରି ଭିତରେ ଗତକାଲି ବିଳମ୍ବିତ ରାତିରେ ଆମେରିକା ସେନା କାବୁଲ ଏୟାରପୋର୍ଟ ଛାଡ଼ିଥିବା ନେଇ ଖବର ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ଆମେରିକା ସେନାର ଶେଷ ବିମାନ ଉଡ଼ାଣ ଭରିଥିବାର ଖବର ସାମ୍ନାକୁ ରହୁଛି। ବାରମ୍ବାର କାବୁଲ ଏୟାରପୋର୍ଟରେ ବିସ୍ଫୋରଣ ଘଟଣା କହିବା ଏବଂ ଅନେକ ସ୍ଥାନରେ ରକେଟ ମାଡ଼ କଥା କହିବା, ଏହାରି ଭିତରେ ତାଲିବାନୀ କାବୁଲ ଆଫଗାନିସ୍ତାନ କବ୍ଜା କରିବା ପରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟାଇ ଚାଲିଥିଲେ ଏବଂ ଆମେରିକାକୁ କଡ଼ାକଡ଼ି ଚେତାବନୀ ଦେଇଥିଲେ। ଏହାରି ଭିତରେ ଜୋ ବାଇଡେନ୍ ମଧ୍ୟ ତାଲିବାନୀଙ୍କୁ କଡ଼ା ଚେତାବନୀ ଦେଇଥିଲେ, କହିଥିଲେ ଆତଙ୍କବାଦୀଙ୍କୁ ଆମେରିକା ସେନା ଖୋଜି ଖୋଜି ମାରିବ। ତେବେ ଏହାରି ଭିତରେ କିନ୍ତୁ ଯେଉଁ ଖବର ଆସୁଛି, ଆଫଗାନ ଛାଡ଼ିଛି ଆମେରିକା ସେନା, କାବୁଲ ଏୟାରପୋର୍ଟ ଛାଡ଼ିଛି ଆମେରିକା ସେନା। କାରଣ ଯେତେବେଳେ ତାଲିବାନୀ ଆତଙ୍କବାଦୀମାନେ ଆଫଗାନିସ୍ତାନ କବ୍ଜା କଲେ, ସେତେବେଳେ ଅନେକ ଆଫଗାନବାସୀ ଏବଂ ବାହାର ବିଦେଶ ନାଗରିକ କଥା କୁହନ୍ତୁ, ସମସ୍ତେ କାବୁଲ ଏୟାରପୋର୍ଟରେ ଭିଡ଼ ଜମାଇଲେ। ସେମାନଙ୍କୁ ସୁରକ୍ଷିତ ଭାବେ ଏୟାରଲିଫ୍ଟ କରାଯାଉଥିଲା। ଯେଉଁମାନେ ତାଲିବାନୀଙ୍କ କବଳରେ ରହିବାକୁ ଚାହୁଁନଥିଲେ, ସେମାନେ କାବୁଲ ଛାଡ଼ି ଅନ୍ୟତ୍ର ଯିବାକୁ ଚାହୁଁଥିଲେ, ସେମାନଙ୍କୁ ଏୟାରଲିଫ୍ଟ କରାଯାଉଥିଲା ଏବଂ ଆମେରିକା ସେନା କାବୁଲ ଏୟାରପୋର୍ଟରେ ବହୁ ପରିମାଣରେ ନିୟୋଜିତ ହୋଇଥିଲେ। ଏହାରି ଭିତରେ ତାଲିବାନୀ ପକ୍ଷରୁ ଆମେରିକା ସେନାକୁ ଡେଡଲାଇନ୍ ଦିଆଯାଇଥିଲା, 31 ଅଗଷ୍ଟ ସୁଦ୍ଧା କାବୁଲ ଏୟାରପୋର୍ଟ ଛାଡ଼ିବା ପାଇଁ ଆମେରିକା ସେନାକୁ ତାଲିବାନୀମାନେ ଡେଡଲାଇନ୍ ଦେଇଥିଲେ। ଏହାର ଭିତରେ ଯେଉଁ ବଡ଼ ଖବର ଆସୁଛି, ଗତକାଲି ବିଳମ୍ବିତ ରାତିରେ କାବୁଲ ଏୟାରପୋର୍ଟ ଛାଡ଼ିଛନ୍ତି ଆମେରିକା ସେନା।